ଆଜି ରସଗୋଲା ଦିବସ। ନୀଳାଦ୍ରି ବିଜେ ସମୟରେ ମା ଲକ୍ଷ୍ମୀଙ୍କୁ ରସଗୋଲା ଭୋଗ ଦେଇ ତୁଷ୍ଟ କରିଥାନ୍ତି ମହାପ୍ରଭୁ। ସେ ଦୃଷ୍ଟିରୁ ଓଡ଼ିଶାରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ ପାଳିତ ହୋଇ ଆସୁଛି। ମିଠା ଭିତରେ ରାଜା ହେଉଛି ରସଗୋଲା। ବଜାରରେ ମିଳୁଛି ଗୁଲାବ ଜାମୁନ, ଅନାରକଲି, ହୀରାମଣି, ମଇ ଚପ୍, ମଲାଇ ଚପ୍, କେଶର ପେଡ଼ା, ସନ୍ଦେଶ ଆଦି ଶତାଧିକ ମିଠା। ଆଜି ମିଠା ଦିବସ ହୋଇଥିବାରୁ ବିଭିନ୍ନ ରସଗୋଲା ବଜାର ସଜେଇ ହୋଇଛି। ରାଜ୍ୟ ବାହାରେ ମଧ୍ୟ ଓଡ଼ିଶା ମିଠାର ଚାହିଦା ରହିଛି। ତେବେ ରସଗୋଲାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କର ଉଦ୍ୟମ ଏକ ପ୍ରକାର ଶିଥିଳ ହୋଇଯାଇଛି। ନୀଳାଦ୍ରି ବିଜେ ପରେ ଚାଲିଯାଉଛି ସବୁକିଛି, ମାତ୍ର ରାଜ୍ୟ ସରକାର ରସଗୋଲାକୁ ଭୌଗୋଳିକ ଉତ୍ପତ୍ତି ବା ଜିଆଇ ଟ୍ୟାଗ ଦେବାରେ ଏପର୍ଯ୍ୟନ୍ତ ସକ୍ଷମ ହୋଇପାରିନାହାନ୍ତି। ଯଦିଓ ଜିଆଇ କାର୍ଯ୍ୟାଳୟରେ ଓଡ଼ିଶା ରସଗୋଲା ନାଁରେ ଆବେଦନ ହୋଇଛି, ତଥାପି ଏଥିପାଇଁ ଆବଶ୍ୟକ କାଗଜପତ୍ର ଦାଖଲ ହୋଇନଥିବାରୁ ଜିଆଇ ମାନ୍ୟତା ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାଂସ୍କୃତିକ ଗବେଷକ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ଅସିତ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ନୀଳାଦ୍ରି ବିଜୟ ସମୟରେ ରସଗୋଲା ଦିବସରେ ଆମର ରସଗୋଲା କଥା ମନେ ପଡୁଛି, ତାପରେ ସମସ୍ତେ ଭୁଲି ଯାଉଛନ୍ତି। ଏପର୍ଯ୍ୟନ୍ତ ପଶ୍ଚିମବଙ୍ଗ ସହିତ ଯେଉଁ ଲଢ଼େଇ ଚାଲିଛି ସେଥିରେ ଓଡ଼ିଶାର ଜିତାପଟ ହେଇପାରିନି। ଏକ ଦୁଇ ନମ୍ବର କଥା ହେଉଛି ଚେନ୍ନାଇରେ ଯେତିକି ଦାବି ଉପସ୍ଥାପନ କରିବା କଥା ସେତିକି କରାଯାଇଛି କି, ଏବଂ ତୃତୀୟ କଥା ହେଉଛି ସରକାରୀ ସ୍ତରରେ ଯେତିକି ଆନ୍ତରିକତା ପ୍ରକାଶ ପାଇବା କଥା ସେତିକି ପାଇଛି କି?
ଦେଖନ୍ତୁ, ଦାବି ଉପସ୍ଥାପନ କଥା ଯାହା କୁହାଯାଉଛି ଯେ ନିଶ୍ଚିତ ଭାବରେ ସରକାର ଆବେଦନ କରିବାକୁ ବିଳମ୍ବ କରିଥିଲେ, ବହୁ ବିଳମ୍ବ କରିଥିଲେ, କିନ୍ତୁ ଯେତେବେଳେ ଆବେଦନ ହେଇଛି ତାହା ଠିକ ଭାବେ ହେଇଛି। ଏବଂ ସାଧାରଣତଃ ଦେଖାଯାଇଛି ଯେ ସେପ୍ଟେମ୍ବର 2015ରେ ପଶ୍ଚିମବଙ୍ଗ ଆବେଦନ କରିଥିଲା, କିନ୍ତୁ ପଶ୍ଚିମବଙ୍ଗ ଜିଆଇ ମାନ୍ୟତା ପାଇଲା ନଭେମ୍ବର 2017ରେ। 2 ବର୍ଷ 1 ମାସ ପରେ ପଶ୍ଚିମବଙ୍ଗକୁ ଜିଆଇ ମାନ୍ୟତା ମିଳିଲା। ସେ ଦୃଷ୍ଟିରୁ ଗତ ଫେବୃଆରୀରେ ଯେହେତୁ ରାଜ୍ୟ ସରକାର ଆବେଦନ କରିଛନ୍ତି, ତେଣୁ ବିଶେଷ ବିଳମ୍ବ ହେଇନାହିଁ। ପଶ୍ଚିମବଙ୍ଗ ପାଇଁ 3-4 ଥର ସେମାନେ କୋରି କରିଥିଲେ ଜିଆଇ ରେଜିଷ୍ଟ୍ରି, କିନ୍ତୁ ଓଡ଼ିଶା ସରକାର ପାଇଁ ଗୋଟିଏ ମାତ୍ର କୋରି ହେଇଛି ଏବଂ ସେ ଗୋଟିଏ କୋରିରେ ବେଶୀ କିଛି ନାହିଁ, କେବଳ କିଛି କିଛି ଯାହା ତଥ୍ୟ ଦାଖଲ ହେଇଛି, ଯାହା ଦଲିଲ ଦାଖଲ ହେଇଛି, ତାର କିଛି କିଛି ଅଂଶକୁ ଇଂରାଜୀରେ, ଯାହା ଓଡ଼ିଆରେ ଅଛି ଇଂରାଜୀରେ କରିଦେବାକୁ କୁହାଯାଇଛି ଏବଂ ଆଉ କେତୋଟି ମାନେ ସୂଚନା ମଗାଯାଇଛି। ତାହା ମୋ ଜାଣିବାରେ ତାହା ପ୍ରାୟ ପ୍ରସ୍ତୁତ ହେଇଯାଇଛି। ଯେହେତୁ ଆଗାମୀ ଅଗଷ୍ଟ 22 ପର୍ଯ୍ୟନ୍ତ ସମୟ ଅଛି, ତା ମଧ୍ୟରେ ସରକାର ସେଗୁଡାକ ସବୁ ଦେଇଦେବେ ଏବଂ ଓଡ଼ିଶା ଅଚିରେ ଜିଆଇ ମାନ୍ୟତା ପାଇବ ବୋଲି ମୁଁ ଆଶା କରୁଛି।
ଶ୍ରୀଯୁକ୍ତ ମହାନ୍ତି, ପ୍ରାଥମିକ ପର୍ଯ୍ୟାୟରେ କେବଳ ପାହାଳ ରସଗୋଲାକୁ ଜିଆଇ ମାନ୍ୟତା କଥା ବିଚାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଓଡ଼ିଶା ରସଗୋଲା ବା ଜଗନ୍ନାଥ ରସଗୋଲା ନାଁରେ ଜିଆଇ ଟ୍ୟାଗ ମିଳୁ ଏମିତି ଗୋଟେ ବଡ଼ ଉଦ୍ୟମ କରାଯାଉଛି, ଏହା ସମ୍ଭବ କି?
ହଁ, ନିଶ୍ଚିତ ଭାବେ ସମ୍ଭବ। ଯଦି ବାଂଲାର ରସଗୋଲା ପାଇଁ ଜିଆଇ ମାନ୍ୟତା ମିଳିଛି, ତାହେଲେ ଓଡ଼ିଶା ରସଗୋଲା ପାଇଁ କାହିଁ ଜିଆଇ ମାନ୍ୟତା ମିଳିପାରିବ ନାହିଁ?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ମତାମତ ପାଇଁ।